ଘୁଗୁନି ଖାଇକି ଚିକୁ ଆଉ ଯୋଗୀ ଏଠି ପୁରା ଧାଡ଼ି ଲଗେଇଛନ୍ତି, ପୁରା ରାସ୍ତା ଜାମ୍ କରିସାରିଲେଣି, ଦେଖିପାରୁଥିବେ। ଆଉ ଜିଅନ୍ତା ଘୁଗୁନି ମିଳୁଛି ରାଜଗଡ଼ କ'ଣ ଏଇଟା ମୀନା ବଜାରରେ। ହଁ, ମୀନା ବଜାର ପଡ଼ିଛି ଏଠି, ବହୁତ ସାରା ଦୋକାନ ବଜାର ପଡ଼ିଛି। ଏଇ ଭାଇ ଆମର ଦୋକାନ ବନ୍ଦ କରି ଏଇ ପଳେଇ ଆଇଲେଣି, ବିଜନେସମ୍ୟାନ୍। ହଁ, ମୀନା ବଜାର ଏଇଟା ଆମର ପଞ୍ଚାୟତ ରାଜଗଡ଼ରେ ଆଜି ହେଉଛି। ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ହବ।
ଆଉ କ'ଣ କିଛି କଥା କହିବି?
ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି, ବେଲୁନ, ଏପଟେ ସ୍ପେଶାଲ ପାମ୍ପଡ଼। ଚାଲ ଚାଲ ଚାଲ। ଏଠାରେ ଘୁଗୁନି ମିଳୁଛି ପୁରା ନା କ'ଣ ସ୍ପେଶାଲ ଘୁଗୁନି ନା କ'ଣ କ'ଣ ଖାଉଛ? ଦେଖନ୍ତୁ, ପୁରା ଜିଅନ୍ତା ଘୁଗୁନି, ଜିଅନ୍ତା ଜିଅନ୍ତା, ପୁରା ମସ୍ତ ଟେଷ୍ଟ ବୋଲି ଯେତିକି ଆଶା। ଦେଖନ୍ତୁ କେତେ ଜବରଦସ୍ତ ଭିଡ଼ ହେଇଛି ଏଇଠି। ଆମେ ଯିବା, ପୁରା ଭୟଙ୍କର ଭିଡ଼। ହଁ, ପଇସା ପଡ଼ିବ। ଦେଖନ୍ତୁ, ଏଇଠି ମଥୁରା କେକ୍ ଇଏ ପାଇଁ ଯୋଉ ଭିଡ଼, ପ୍ରବଳ ଭିଡ଼। ପୁରା ଘୁଗୁନି ଖାଇକି ଚିକୁ ଆଉ ଯୋଗୀ ଏଠି ପୁରା ଧାଡ଼ି ଲଗେଇଛନ୍ତି, ପୁରା ରାସ୍ତା ଜାମ୍ କରିସାରିଲେଣି, ଦେଖିପାରୁଥିବେ। ଆଉ ଜିଅନ୍ତା ଘୁଗୁନି ମିଳୁଛି ରାଜଗଡ଼ କ'ଣ ଏଇଟା ମୀନା ବଜାରରେ। ହଁ, ମୀନା ବଜାର ପଡ଼ିଛି ଏଠି, ବହୁତ ସାରା ଦୋକାନ ବଜାର ପଡ଼ିଛି। ଏଇ ଭାଇ ଆମର ଦୋକାନ ବନ୍ଦ କରି ଏଇ ପଳେଇ ଆଇଲେଣି, ବିଜନେସମ୍ୟାନ୍। ହଁ, ଦେଖନ୍ତୁ କେତେ ଜବରଦସ୍ତ ଭିଡ଼ ହେଇଛି ଏଇଠି। ଆମେ ଯିବା, ପୁରା ଭୟଙ୍କର ଭିଡ଼। ହଁ, ପଇସା ପଡ଼ିବ। ଦେଖନ୍ତୁ, ଏଇଠି ମଥୁରା କେକ୍ ଇଏ ପାଇଁ ଯୋଉ ଭିଡ଼, ପ୍ରବଳ ଭିଡ଼। ଭିଡ଼ ଦେଖନ୍ତୁ ଆମର କଟଲେଟ୍ ପାଖରେ, ଏଇଟା କଟଲେଟ୍ କଟଲେଟ୍ ପାଖରେ ପ୍ରବଳ ଭିଡ଼। ଦେଖନ୍ତୁ, ପୁରା ଜନସମୁଦ୍ର ପାଲଟି ଯାଇଛି ମୀନା ବଜାର ରାଜଗଡ଼ରେ। ଏଇଟା ଚାଲିଛି ଭୟଙ୍କର ଭିଡ଼। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏଇଠି ମୀନା ବଜାର ଲାଗି। ଦେଖନ୍ତୁ କୋଉଭଳି ଭିଡ଼, ପୁରା ପାଖାପାଖି 5000 ଭଳି ଲୋକ ଏଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା। ବହୁତ ସାରା ଲୋକଙ୍କ ଭିଡ଼। ଆଉ ଦେଖନ୍ତୁ କେତେ ବଢ଼ିଆ ଇଏ ପିଲାମାନେ ସବୁ ଆସିଛନ୍ତି। ଆଇସ୍କ୍ରିମ୍ ଦୋକାନ ପାଖରେ ପ୍ରବଳ ଭିଡ଼। ରାଗି ଏବେ ଆସି ଯାଇଛନ୍ତି ପାମ୍ପଡ଼ ଖାଇବା ପାଇଁ। ହଁ, ଏଠି କୁଲଫି ବେପାର ହେଉଛି। ଆଉ ଆମର ଦେବ ବର୍ତ୍ତମାନ ଆସି ପହଞ୍ଚି ଗଲେଣି ଆମ ଗହଣରେ। ଏଇ ଦେବ ଆସିଗଲାଣି ପୁରା। ଦେବ, କ'ଣ ଖାଉନୁ? ବଜାରର ଶେଷ ଦିନ ଆପଣମାନେ ମିସ୍ କରିଗଲେ, କିନ୍ତୁ ନେକ୍ସଟ ଇୟର ନିଶ୍ଚୟ ଆସିବ। ଏ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ନିଶ୍ଚୟ ଆପଣମାନେ ମନେ ରଖିକି ଆସିବେ। ଯେଉଁମାନେ ଆଖପାଖରେ ରହୁଛନ୍ତି, ରାଜଗଡ଼ ର ଆସପାସରେ ଯେଉଁମାନେ ରହୁଛନ୍ତି, ସେମାନେ ମନେ କରିକି ଆସିବେ ମୀନା ବଜାର, ଫୁଲ୍ ଏନ୍ଜୟ କରିବେ। ଯେତେ ଦୂର ଆଶା ପୁରା ଫୁଲ୍ ବୋବା। ଆକ୍ସନ୍ କରୁଛନ୍ତି ଯୋଗୀ ଚକୋଲେଟ୍ ଧରିକି।
ଆଉ ଏ ରହିଯାଅ, ରହିଯାଅ, ଏଇ କୁଆଡ଼େ କେମିତି ବହୁତ ସାରା ପିଲାମାନେ, ପୁରା ଜନସମୁଦ୍ର ପାଲଟି ଯାଇଛି ରାଜଗଡ଼ ଆଜି ମୀନା ବଜାର ଲାଗି ପୁରା। ଦେଖନ୍ତୁ, ଏମାନେ ସବୁ ମକା ଫକା ଖାଇ। ମକାର କେମିତିଆ ଟେଷ୍ଟ, କେମିତିଆ? ଓ ପୁରା ସୁଇଟ୍ କର୍ନ, ବୋବାଲ ସୁଇଟ୍ କର୍ନ। ଇଏ ମକା ଲୁଚେଇଛନ୍ତି ଭିତରେ। ବହୁତ ବଢ଼ିଆ ସେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଇସ୍କ୍ରିମ୍ ସେଣ୍ଟର ପାଖରେ ଭିଡ଼ ଲାଗି, ତା ସହିତ କଟଲେଟ୍ ପାଖରେ ଆଉ ମଥୁରା କେକ୍ ଯେଉଁଠି ମିଳୁଛି, ସେଠି ଗୋଟେ ସ୍ପେଶାଲ ମଥୁରା କେକ୍ ଆଉ ଲଙ୍କା ଚପ୍ କଟଲେଟ୍ ମିଳୁଛି ବୋଲି ସେଥିପାଇଁ ପ୍ରବଳ ଭିଡ଼। ଏମାନେ ସବୁ ଦେବ ବହୁତ ଦୁଷ୍ଟ ହେଇ ଚାଲିଛି ଦିନକୁ ଦିନ, ଆଉ ବହୁତ ଦୁଷ୍ଟ ହେଉଛି, ବହୁତ ବୁଲୁଛି। ଆଉ ଧୀରେ ଧୀରେ ଦେଖନ୍ତୁ, ବହୁତ ସାରା ଲୋକମାନେ ଏଠି ଅଛନ୍ତି। ଆଉ ଧୀରେ ଧୀରେ କାର୍ତ୍ତିକ କାହିଁ ମୁଚୁକନ୍ଦିକି ହସୁଛନ୍ତି। ଆଉ ଇଏ ଦେଖନ୍ତୁ, ଛୋଟ ପିଲା ଆମ ସହିତ ଆସିବାର କ'ଣ କାରଣ ମୁଁ ବୁଝି ବି ପାରୁନି, କାହିଁକିନା ଇଏ ବହୁତ ଦୁଷ୍ଟ ହେଲାଣି ଦିନକୁ ଦିନ। ଏଇଠି ପୁରା ଏଇ ଦେଖନ୍ତୁ, ଏଇ ଟୋକା ପୁରା ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ପାଗଳ ହେଉଛି। ଖାଉନୁ, ଖା, ଖାଉନୁ, ଖା, ଖାଉନୁ ଆ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି।